ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଅବତରଣ ପରେ ଆଜି ମହାଅଷ୍ଟମୀ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ସବୁ ପୂଜା ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ ଦେଖାଦେବା ସହିତ ଚଳଚଞ୍ଚଳ ହୋଇଛି ଗାଁଠୁ ସହର ପୁରପଲ୍ଲୀ। ସବୁ ଜାଗାରେ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ସରସଦା ପୂଜା ମଣ୍ଡପରେ ରହିଛୁ। ଆପଣ ଦେଖିବେ ଚିତ୍ର, ଏ ପୂଜା ମଣ୍ଡପର ସମ୍ମୁଖରେ ଚିତ୍ର। ଯେହେତୁ ସକାଳୁ ଆପଣ ଦେଖନ୍ତୁ ଭକ୍ତ କିଭଳି ମାଆଙ୍କ ଦର୍ଶନ ପାଇଁ ଭିଡ଼ ପରିଲକ୍ଷିତ ହେଉଛି। ଇଏ ପାଖାପାଖି 30ରୁ 50 ବର୍ଷ ଭିତରେ ଏ ଜାଗାରେ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତ୍ୟେକ ବର୍ଷ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଏ। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସିଥାନ୍ତି, ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକ ମଧ୍ୟ ଆସିଥାନ୍ତି, କାହିଁକିନା ଏ ପୂଜାକୁ ଏକ ପ୍ରକାର କୁହାଯାଇପାରେ ଦେଖିବା ପାଇଁ ଆସିଥାନ୍ତି। ଦୋକାନ ବଜାର ମଧ୍ୟ ଭିଡ଼ ଜମେ। କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା। ଆଜି ଯେହେତୁ ମହାଅଷ୍ଟମୀ ପୂଜା ରହିଛି, ସେଥିପାଇଁ ସବୁ ଭକ୍ତମାନେ ଆଜି ମା ଦୁର୍ଗତି ନାଶିନୀ ମା ଦୁର୍ଗା ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ ଏକ ପ୍ରକାର ଭିଡ଼ ପରିଲକ୍ଷିତ ହେଉଛି। ସେଥିପାଇଁ ଆପଣ ଦେଖିବେ, ଆମେ ମାଆଙ୍କର ସେ ମୁର୍ମୁରି ମୂର୍ତ୍ତିକୁ ଆପଣଙ୍କୁ ଦେଖେଇବୁ କିଭଳି ଝଲସି ଉଠୁଛନ୍ତି ମା ଦୁର୍ଗତି ନାଶିନୀ ବା ଦଶଭୁଜା। ଆମେ ସର୍ବପ୍ରଥମେ ଟିକେ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଯେହେତୁ ଆଜି ସକାଳୁ ମହାଅଷ୍ଟମୀ ପୂଜା କିଭଳି ଚାଲିଛି, ଆଜି ସକାଳୁ ମହାଅଷ୍ଟମୀ ପୂଜା କିଭଳି ଚାଲିଛି, ଏହାପରେ ଯଦି କହିପାରିବା, ଆଜି ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ସନ୍ଧି ପୂଜା କରାଯିବାର ଯେଉଁ ମାହାତ୍ମ୍ୟ ରହିଛି, ସ୍ୱତନ୍ତ୍ର ନୀତିକାନ୍ତି କ'ଣ ଚାଲିଛି?
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥେ ହରିଦେବୀ ନାରାୟଣୀ ନମସ୍ତେ। ଓଁ ମା ଜୟ ଦୁର୍ଗାୟ ନମଃ, ଜୟ ଦୁର୍ଗାୟ ନମଃ, ଜୟ ଦୁର୍ଗାୟ ନମଃ। ବର୍ତ୍ତମାନ ଆମର ସକାଳେ ମାଙ୍ଗଳିକ ଆଳତୀ କାର୍ଯ୍ୟକ୍ରମ ସରିଯାଇଛି। ତାପରେ ମହାଷ୍ଟମୀ ବିହିତ ପୂଜା, ମାଙ୍କର ଉପଚାର ପୂଜା, ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପାଠ, ପଣା, ବଳିଦାନ। ତାପରେ ରାତ୍ରି ସମୟରେ ଆମର ସନ୍ଧି ପୂଜା ହେବ, କୁଷ୍ମାଣ୍ଡ ବଳି ହେବ, ଆଉ ନାମ କୀର୍ତ୍ତନ ଇତ୍ୟାଦି ଯଜ୍ଞ ପୂଜା ପାଠ ମାଙ୍କର ଯଥାବିଧିରେ ଅନୁଷ୍ଠିତ କରାଯିବ। ବର୍ତ୍ତମାନ ମା ବର୍ତ୍ତମାନ ରହିଛନ୍ତି ଆମର ଶାରଦୀୟ ବେଶରେ ଅଛନ୍ତି। ବର୍ତ୍ତମାନ ମା ବର୍ତ୍ତମାନ ପାଇଁ ଉପଚାର ପୂଜାକୁ ଆଉ କିଛି ସମୟ ପରେ ବାକି ଅଛି। ତାପରେ ମା ରାଜରାଜେଶ୍ୱରୀ ବେଶ ହେବେ। ଆମର ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ଏପରି ହୁଏ, ସେପରି ଅନୁଷ୍ଠିତ ହେଉଛି। ବହୁତ ଭକ୍ତ ଏଠି ଆସୁଛନ୍ତି। ଆଉ ଏଇଭଳିଆ ମାଙ୍କର ଦୟାରୁ ଏ ଅନୁଷ୍ଠାନ ଚାଲୁ, ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ମା ଦୁର୍ଗା।
ଭାବେ ଦେଖୁଥିଲେ, ମୁଁ ଚିତ୍ର କହିବି, କ୍ୟାମେରା ପର୍ସନ ଟିକେ ଦେଖେଇବେ ଲମ୍ବା ଲାଇନ୍ କିଭଳି ଲାଗିଛି। ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଯେହେତୁ ମାଆଙ୍କର ଆବାହନ ପରେ ଧରାପୃଷ୍ଠକୁ ଭକ୍ତମାନେ ବର୍ଷକରେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଭୋଗ ଧରି ସବୁ ପୂଜା ମଣ୍ଡପରେ ଏଭଳି ଭିଡ଼ ଜମୁଛି, କାହିଁକି ଲୋକଙ୍କ ଭିତରେ ବା ଭକ୍ତଙ୍କ ଭିତରେ ମଧ୍ୟ ଭିଡ଼ ଜମୁଛି। ଇଏ କେବଳ ଭଣ୍ଡାରୀ ପୋଖରୀ ନୁହେଁ, ସାରା ଭଦ୍ରକ ଜିଲ୍ଲାରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତ ପୂଜା ମଣ୍ଡପ ପୀଠ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହେଉଛି। କିଏ ନିଜ ମାନସିକ ପାଇଁ ପୂଜା ମଣ୍ଡପରେ ପହଞ୍ଚୁଛି ତ କିଏ ତାର ପୂଜା ଦେଖିବା ପାଇଁ ମଧ୍ୟ ଆସି ଭକ୍ତଙ୍କ ଭିତରେ ଭିଡ଼ ଜମୁଛି। ଆଜ୍ଞା, ଆଜି ଆମେ ଦେଖୁଛୁ ଚଳିତ ବର୍ଷ ପୂଜା ପାଇଁ କ'ଣ ସବୁ ପ୍ରିପେୟାର କରାଯାଇଛି, କେତେ ପଞ୍ଚାୟତରୁ ବା ଆଖପାଖ ଅଞ୍ଚଳରୁ ଲୋକ ଆସନ୍ତି, କ'ଣ ସବୁ ବ୍ୟବସ୍ଥା ହେଉଛି?
ଦେଖନ୍ତୁ, ଆମର ଏଠି ପାଖାପାଖି ଭଦ୍ରକ ଜିଲ୍ଲାର ପ୍ରାୟ ଭଦ୍ରକ, ବାରିକପୁର, ଭଣ୍ଡାରୀପୋଖରୀ, ଆଖୁଆପଦା ଏବଂ ଏପଟରେ ଯାଜପୁର ଟାଉନ, ଷୋଳମପୁର, ମଣିନାଥପୁର, ଏମିତି ସବୁ ଏରିଆରୁ ପ୍ରାୟ ବହୁ ଯାତ୍ରୀ ଆସନ୍ତି। ଆଜି ମାଆଙ୍କର ସନ୍ଧି ପୂଜା ଏବଂ ବଳିଦାନ ଏବଂ ଏଠି ଆପଣମାନେ ଆପଣଙ୍କ ଟିଭି ମାଧ୍ୟମରେ ଦେଖିପାରୁଥିବେ ଯେ ଯାତ୍ରୀ କିଭଳି ସମାଗମ ହୋଇଛନ୍ତି ଅଷ୍ଟମୀ ପୂଜା ଉପବାସ ପାଇଁ ଏବଂ ସନ୍ଧ୍ୟାବେଳେ ପ୍ରବଳ ଭକ୍ତ ସମାଗମ ହେବେ। ଏବଂ ଲୋକଙ୍କ ମନୋରଞ୍ଜନ ପାଇଁ ଆମର ଏଠି ବାରୁଆଳି ବ୍ୟବସ୍ଥା ହେଇଛି ଏବଂ ଦୋଳି ଫୋଳି ଏବଂ ବିଭିନ୍ନ ଚାଟ୍ ଫାଟ୍ ଦୋକାନ, ସମସ୍ତଙ୍କ ପାଇଁ ସବୁ ବର୍ଗର ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଏ ବର୍ଷକୁ ଲଗେଇ ଆମର 33 ବର୍ଷ ହେଲା ପୂଜା ଏବଂ ଏମିତି ମାଆଙ୍କ ଆଶୀର୍ବାଦରୁ ଆମେ ଆଶା କରୁଛୁ ଏମିତି ପୂଜା ସବୁ ବର୍ଷ ଏମିତି ଚାଲୁଥାଉ ଏବଂ ଲୋକମାନେ ଏମିତି ଆସୁଥାନ୍ତୁ। ଏତିକି କହିକି ମୁଁ ବନ୍ଦ କରୁଛି। ଜୟ ମା ଦୁର୍ଗା।
ଭାବେ ଶୁଣୁଥିଲେ ଯେ ଭକ୍ତଙ୍କର କିଭଳି କମିଟି ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ କହିବା ପ୍ରତ୍ୟେକ ପୂଜା ମଣ୍ଡପରେ ଭିଡ଼ ମଧ୍ୟ ଜମୁଛି, କାହିଁକିନା ଯେହେତୁ ମହାଅଷ୍ଟମୀ ପୂଜା ରହିଛି, ସେଥିପାଇଁ ଯେଉଁମାନେ ଭକ୍ତ ରହିଛନ୍ତି ବିଭିନ୍ନ ଦିନ ତମାମ ପୂଜା ଅର୍ଚ୍ଚନା କରାଯିବ। ଝିଅ, କ'ଣ କହିବ, ଆଜି ଆସିଛ ପୂଜା ବୁଲିବା ପାଇଁ ପୂଜା ମଣ୍ଡପରେ ସରସଦାରେ ଠାକୁର ଦର୍ଶନ କଲେଣି, କ'ଣ କହିବ?
ହଁ, ମା ଆଜି ମହାଅଷ୍ଟମୀ ତ ଆମେ ସମସ୍ତେ ଜାଣିଛେ କି ମାର ଦର୍ଶନ କରିବା ପାଇଁ ଏବେ ତ ମାର ପୂଜା ଚାରିଆଡ଼େ ଚାଲିଛି। ତ ଆମ ସରସଦାରେ ବି ଦୀର୍ଘ 33 ବର୍ଷ ହେଇଗଲାଣି ମାର ପୂଜା ଚାଲିଛି।
ଆଉ ମାର ପୂଜାଟା ବହୁତ ବଡ଼ ଆକାରରେ ହୁଏ ଆମ ଏଠି। ତ ସେଥିପାଇଁ କେବଳ ସରସଦାରେ ନୁହେଁ, ପାଖ ଆଖରେ ଯେତେ ସାରା ଲୋକ ମଧ୍ୟ ମାର ଏ ଅପୂର୍ବ ରୂପ ଦର୍ଶନ କରିବା ପାଇଁ ଆସନ୍ତି। ତା ସହିତ ବହୁତ ଦୂରରୁ ଆସୁଥିବା ଲୋକଙ୍କ ପାଇଁ ଏଠି ମଧ୍ୟ ପଣା ବ୍ୟବସ୍ଥା କରାହେଇଛି, ଛୁଆଙ୍କ ପାଇଁ ଖାଇବା, ଦୋଳି, ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ଆମେ ବାସ୍ ସେତିକି ପ୍ରାର୍ଥନା କରିବୁ ମାଆଙ୍କ ପାଖରେ କି ସମସ୍ତଙ୍କ ଜୀବନ ସୁଖମୟ ହଉ। ଭିଡ଼ ବହୁତ ହୁଏ ପାଖ ଅଞ୍ଚଳର, କେବଳ ସରସଦାର ନୁହେଁ, କେବଳ ଆମ ସରସଦାରେ ହେଉଛି ସତ, କିନ୍ତୁ ପାଖ ଅଞ୍ଚଳ ଯେତିକି ରହିଛି ଭଣ୍ଡାରୀପୋଖରୀ ବ୍ଲକରେ ଆହୁରି ବହୁତ ଦୂରରୁ ମଧ୍ୟ ଲୋକମାନେ ଆସନ୍ତି ମା ପାଖରେ। ଏଠି ବହୁତ ଭିଡ଼ ବି ହୁଏ। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ବି ରହିଛି, ଛୁଆଙ୍କ ପାଇଁ ସବୁ ପ୍ରକାର ଦୋକାନ ବଜାର, ଖାଇବା ପାଇଁ ଦୋଳି ବି ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ ରାତିରେ ବି ଆହୁରି ବହୁତ ଭିଡ଼ ହୁଏ।
ନିଶ୍ଚିତ ଶୁଣୁଥିଲେ ଯେ ଦୋଳିଠୁ ଆରମ୍ଭ କରି ସାଜସଜ୍ଜା କରାଯାଇଛି, ତୋରଣ ମାଳାରେ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳ ମଧ୍ୟ ଝଲସି ଉଠୁଛି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବୁ। ଭାଇ, କ'ଣ ଆଜି ପୂଜା ଅର୍ଚ୍ଚନା ପାଇଁ ଆମେ ଦେଖୁଛୁ ସବୁ ପୂଜା ମଣ୍ଡପ ଗୋଟେ ଚଳଚଞ୍ଚଳ ହୋଇପଡ଼ିଛି। ଯେଉଁମାନେ ମାନସିକ ରଖିଛନ୍ତି, ଉପବାସ କରିଛନ୍ତି, ଆଜି ମାଆଙ୍କ ଝୁଣା ଜାଳିଛନ୍ତି। ମାଆଙ୍କ ଆହ୍ୱାନ ପରେ ସରସଦାରେ କିଭଳି ପୂଜା ପାଳନ କରାଯାଉଛି?
ସର୍ବପ୍ରଥମେ ଶାରଦୀୟ ପୂଜା କମିଟି ତରଫରୁ ଓ ଉଦ୍ୟୋକ୍ତାମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମା ଦୁର୍ଗାଙ୍କ କୃପାରୁ ସମସ୍ତ ଭକ୍ତଗଣଙ୍କ ଆଶୀର୍ବାଦ ଭିକ୍ଷା ନିଅନ୍ତୁ। ସରସଦା ଏକ ଗ୍ରାମାଞ୍ଚଳ ଅଞ୍ଚଳ ହେଲେ ମଧ୍ୟ ଦୀର୍ଘ 33 ବର୍ଷ ହେଲା ଏଠି 1992 ମସିହାରୁ ପୂଜା ଅର୍ଚ୍ଚନା ହେଇ ଚାଲୁଛି। କିନ୍ତୁ ବଡ଼ ବିଡ଼ମ୍ବନା, ସହରମାନଙ୍କରେ ବିଭିନ୍ନ ପୂଜା ମଣ୍ଡପ ଯେତେବେଳେ ଥାଏ, ଏ ଅଞ୍ଚଳରେ କେବଳ ସରସଦା ଅଞ୍ଚଳ ନୁହେଁ, ଏ ବ୍ଲକରେ ମୁଖ୍ୟ ପୂଜା ଦୁର୍ଗାଙ୍କର ପୂଜା ଏଇଠାରେ ହିଁ କରାଯାଏ। କିନ୍ତୁ ଆଖପାଖ ସରସଦା ପୂଜା କମିଟି କହିଲେ ଭୁଲ ହେଇଯିବ, କିନ୍ତୁ ଏ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଅଞ୍ଚଳରୁ ଏ କମିଟିର ସଦସ୍ୟ ଅଛନ୍ତି। ସେମାନଙ୍କର ଅକୁଣ୍ଠ ଦାନ ଫଳରେ ଦୀର୍ଘ 33 ବର୍ଷ ହେଲା ପୂଜା ଚାଲି ଆସୁଛି। ଲୋକ ଗ୍ରାମାଞ୍ଚଳରେ ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, କ୍ୟାମେରା ମାଧ୍ୟମରେ ଦେଖିପାରିବେ କେତେ ଲୋକଙ୍କର ଭିଡ଼ ଅଛି। ମୁଖ୍ୟତଃ 4ଟା ପରଠାରୁ ପୁଣି ରାତି 10ଟା ପର୍ଯ୍ୟନ୍ତ ଏଠି ମହାସମାରୋହ ହୁଏ। ଆଉ ବିଭିନ୍ନ ପ୍ରକାର ଦୋକାନ ବଜାର ଏଠି ମଧ୍ୟ ରହିଥାଏ, ଯେଉଁଟାକି ବାହାରେ ସାଧାରଣ ପିଲାମାନେ ଯେଉଁ ଚାକିରି ବାକିରି କରିଛନ୍ତି, ସମସ୍ତେ ଦୁର୍ଗା ପୂଜାକୁ ଅପେକ୍ଷା କରିଥାନ୍ତି। ଏହି ଦୁର୍ଗା ପୂଜା ହେଲେ ସେମାନେ ଘରକୁ ଆସିବେ ଏବଂ ମାଆଙ୍କର କରୁଣା ଭିକ୍ଷା ନେଇକି ଯିବେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ପୂଜା ଗତ ବର୍ଷ ପୂଜା ପରେ ଆମର ମୁଖ୍ୟ ଅଶୋକ ନାୟକ ଏବଂ ଆମର ବ୍ୟାସଜୀ ନିଗମାନନ୍ଦ ମିଶ୍ର ଏକ୍ସପାର୍ଟ କରିଯାଇଛନ୍ତି। ତା ସହିତ ବାଇଧର ସୁତାର, ଯିଏକି ଫାଇନାନ୍ସିଆଲି ସପୋର୍ଟ କରେ, ବିଭିନ୍ନ ସମୟରେ କଲେକ୍ସନ୍ କରେ, ତାଙ୍କ ପାଇଁ ମଧ୍ୟ କାଲି ଗୋଟେ ଆମର ଶୋକସଭା ଆୟୋଜନ କରାଯାଇଥିଲା। ଏବଂ ମାଆଙ୍କ କୃପାରୁ ସେଇଭଳି ଅଶୋକ ନାୟକ ଏବଂ ନିଗମାନନ୍ଦ ମିଶ୍ର ଏବଂ ବାଇଧର ସୁତାରଙ୍କ ଭଳି ଏଠି ପୁଅ ଜନ୍ମ ନିଅନ୍ତୁ, କିନ୍ତୁ ଏ ପୂଜା ଦୀର୍ଘ ଦିନ ମାଆଙ୍କ କୃପାରୁ ଚାଲି ରହୁ, ଏତିକି ମୋର କାମନା ଆଉ ଶୁଭେଚ୍ଛା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆପଣଙ୍କୁ ଧନ୍ୟବାଦ ଦେଇ, ପୂଜା କମିଟି କିପରି ଆଗାମୀ ଦିନରେ ଭଲ କରିବ ତା ଆଶା କରି ରହୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଆଜି ରହିଛି ମାଆଙ୍କର ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜାକୁ ଭଦ୍ରକରେ ଧୁମଧାମରେ ପାଳନ କରାଯାଉଛି। ପୂଜା ଯେତେ ଜମୁଛି, ପୂଜାମଣ୍ଡପରେ ମଧ୍ୟ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି। ସନ୍ଧ୍ୟାରେ ମଧ୍ୟ ସାଜସଜ୍ଜା ସାଙ୍ଗକୁ ତୋରଣମାଳରେ ସମ୍ପୂର୍ଣ୍ଣ ପୂଜା ମଣ୍ଡପ ଗୁଡ଼ିକ ଝଲସି ଉଠୁଛି। ମାଆଙ୍କୁ ଦର୍ଶନ କରିବା ପାଇଁ ପୂଜାମଣ୍ଡପରେ ଭକ୍ତଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଭଦ୍ରକ ଭଣ୍ଡାରୀପୋଖରୀ ସରସଦା ପୂଜା ମଣ୍ଡପରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।